ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମଦର୍ଶିନୀ ଲିବ୍ରୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। I Hope କି ଆପଣମାନେ ବହୁତ ବଢ଼ିଆ ଅଛନ୍ତି। ତ ଏବେ ବାଜି 6:30, ମୁଁ ଗାଧେଇ ପାଧେଇ ସାରିକି ପୁରା ରେଡ଼ି। ତ ଚାଲନ୍ତୁ, ଆଜି ଶାଶୁଘର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶାଶୁଘର ବ୍ଲଗ୍ ଆପଣମାନେ ଦେଖିବେ, I Hope କି ଆପଣମାନେ ଏନ୍ଜୟ କରିବେ। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ଯାହା ସବୁ ଆଜି ବ୍ରେକଫାଷ୍ଟ ହେଉଛି, କ'ଣ ଲଞ୍ଚ ହେଉଛି, କ'ଣ ଦିନ ସାରାର ବ୍ଲଗ୍ ଆପଣମାନଙ୍କୁ ସେୟାର କରିବି। ସକାଳୁ ସକାଳୁ ପୁରା ଆଜି ଆମର ବର୍ଷା ପାଗ। ଦେଖିବା, ହିମା ପାଣି। ସକାଳୁ ସକାଳୁ ବର୍ଷା ଆଜି। ଏବେ ଛାତ ଉପରକୁ ଯିବା ଚଉରାରେ ପାଣି ଦେବା ପାଇଁ। ସକାଳୁ ସକାଳୁ ଆଜି ଆମର ବର୍ଷା ପୁରା ଓଦା କରିଦେଇଛି। ତ ଫାଇନାଲି ଠାକୁରଙ୍କୁ ମୁଣ୍ଡିଆଟେ ମାରି, ଚଉରାରେ ପାଣି ଦେଇ ମୁଁ ତଳକୁ ପଳେଇ ଆସିଲି ମୋର ବ୍ରେକଫାଷ୍ଟ ପ୍ରିପେୟାର କରିବା ପାଇଁ। ମା ତ ପୂଜା କରିବେ। ତ ଗୋଟେ ବିବାହିତା ଝିଅ ବା ଗୋଟେ ଘରର ବୋହୂ ହିସାବରେ ମୁଁ କହିବି, ନିହାତି ଭାବରେ ଆପଣମାନେ ଅଳ୍ପ ଟାଇମ୍ ବାହାର କରିକି ଚଉରାରେ ଟିକେ ପାଣି ଦିଅନ୍ତୁ। ବେଶୀ ଟାଇମ୍ ନହେଲା ନାହିଁ, ଆଟଲିଷ୍ଟ ଗୋଟେ ଧୂପଟେ ଲଗେଇକି ଠାକୁରଙ୍କ ପାଖରେ ଟିକେ ମୁଣ୍ଡଟେ ନୁଆନ୍ତୁ। ଯାହା ଆପଣମାନଙ୍କ ମନର କଥା ତାଙ୍କ ପାଖରେ କୁହନ୍ତୁ। ମୁଁ ମୋର ଯାହା ବି ଡେଲିରେ, ମାନେ ଡେଲି ତାଙ୍କ ପାଖରେ ଯେଉଁ ପ୍ରାର୍ଥନାଟି କରେ, ମାନେ ମୋର ଆଜି ଦିନଟେ ଭଲରେ କଟୁ, କାଲି କେହି ଦେଖିନାହାନ୍ତି ଯେ କ'ଣ ହେବ। କାହିଁକିନା ସବୁବେଳେ ବର୍ତ୍ତମାନକୁ ନେଇକି ଚାଲନ୍ତୁ, ଭବିଷ୍ୟତ କିଏ କହିପାରେ କାହାର କ'ଣ ହେବ। କାହିଁକିନା ଭବିଷ୍ୟତ କଥା ଭାବିକି କେବେ ବି ଆମେ ବର୍ତ୍ତମାନକୁ ଅବହେଳା କରିପାରିବାନି। ଛାଡ଼ନ୍ତୁ ସେ କଥା। ଆପଣମାନଙ୍କୁ ଆଜି ଗୋଟେ ହେଲ୍ଦିଏଷ୍ଟ ରେସିପି ମୁଁ ସେୟାର କରିବି। ଏଠି ଦେଖନ୍ତୁ, ସବୁ ପ୍ରକାର ପରିବା ପକେଇକି ଗୋଟେ ସନ୍ତୁଳାଟେ, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ। ଏଥିରେ ଆପଣମାନେ ସବୁ ପ୍ରକାର ପରିବା ପକେଇ ପାରିବେ, ତା ସହିତ ଟମାଟୋ ବି ପଡ଼ିବ। ତ ଏଥିରେ ମୁଁ ଟିକେ ପିଆଜ, ଅଦା ଆଉ ରସୁଣକୁ ଛେଚିକି ନେଇଛି। ତା ସହିତ ଟିକେ ଜିରା ପକେଇକି ଶୁଖିଲା ଲଙ୍କା ପକେଇଦେବେ। ହାଲୁକା ଟିକେ କଷି ଦେଇକି, ବେଶୀ ଅଏଲ୍ ଦେବେନି, ଯେମିତିକି ପିଆଜ ଭାଜି ହେଲା ଭଳିଆ। ଭାଜି ହେଲା ପରେ ସବୁ ପରିବାକୁ ବେଳା ପକେଇ ଦେଇକି ଟିକେ ଟମାଟୋ ଆଡ଼୍ କରିଦେବେ। ତାପରେ ୟାର ପାଣି ମରିଲା ପରେ ସେଥିରେ ଲୁଣ ହଳଦୀ ଆଡ଼୍ କରିଦେବେ। ତ ଇଏ ସିଝି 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 ଆରାମସେ ଗୋଟେ ଟେଷ୍ଟି ବାଲା ସନ୍ତୁଳା ପ୍ରିପେୟାର ହେଇଯିବ। କାହିଁକିନା ସକାଳ ଆଉ ଆମର ରାତିରେ ବିଶେଷ କରି ଆପଣମାନେ ଟିକେ ହେଲ୍ଦି ଖାଇବା ଖାଆନ୍ତୁ। ଲଞ୍ଚଟା ଆପଣମାନେ ଅନହେଲ୍ଦି ଟିକେ ଖାଇପାରିବେ, ବଟ୍ ଆମର ପ୍ରଥମ ଖାଇବା ଆଉ ଶେଷ ଖାଇବା ସବୁବେଳେ ହେଲ୍ଦି ହେବା ନିହାତି ଜରୁରୀ। ତ ବାସ୍, ଏଇଠି ମୋର ପ୍ରିପେୟାର ହେଇଗଲା। ଦେଖନ୍ତୁ କେତେ ଲୁକ୍ ବି ତାର କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବହୁତ ଟେଷ୍ଟି। ଗାଇଜ୍, ମା ଏଠି ବଡି ସ୍ପ୍ରେ ମାରୁଛନ୍ତି। ବାବା, ବଡି ସ୍ପ୍ରେ ମାରିଦେଇ ପୁରା ମହକି ଯିବେ ଏବେ। ଏଇ ଏଇ ଏଇ, ବଡି ସ୍ପ୍ରେ। ଗାଇଜ୍, ଆମର ଖିଆପିଆ ସରିଗଲା, ସକାଳର ବ୍ରେକଫାଷ୍ଟ। ଏବେ ଯିବା ଆମେ ଟିକେ ଲଞ୍ଚ ପଟିକି। କିସ ହେଉଛି ଦେଖାଯାଉ। ମାଛ ଆସିବ ଆଜି ଆମର, ବନରାଜ ହେଉଛି, ବନରାଜ କୁକୁଡ଼ା, ମାନେ ଚିକେନର ଟିକେ ଅପଡେଟ୍ ଭର୍ସନ୍ ଆଉ ବନରାଜ ହେବ ଆଜି ଆମର। ଆଉ ଇଲସି ମାଛ ମିଳିଲାନି। ବହୁତ ଇଚ୍ଛା ଥିଲା ଆଜି ଇଲସି ଖାଇବା ପାଇଁ, ବଟ୍ ଆମ ଭାଗ୍ୟରେ ଇଲସି ଜୁଟୁନି। ଦେଖାଯାଉ କିସ ଆସିଛି, ଚାଲନ୍ତୁ ଦେଖିବା ଫ୍ରିଜ୍ ଭିତରେ କ'ଣ ଆସିଛି। ସ୍ୱାମୀ ରତ୍ନ ଏଇଠି ମୋର ଥମ୍ବନେଲ୍ କରୁଛନ୍ତି। ଅଦା ଅଳ୍ପ ଅଛି ତ ଏଇଠି। ହଁ, ଟିକେ ଅଛି ଅଦା। ଅଦା ଆସିବ, ପିଆଜ ଆସିବ, ରସୁଣ ଆସିବ, ଆଳୁ ଆସିବ। ତେଲ ଭିତରେ ଅଛି ତ। ଅଦା ରସୁଣ ଛଡ଼ିନି। ଏଇ ତ, ଏଇ ଏତିକି ଅଛି। ହୁଁ, ସରିଲା ଥମ୍ବନେଲ୍? ସରିଲା? ସରିଲା। ଏଇଠି ଥମ୍ବନେଲ୍ ହେଉଛି। ଟିକେ ଥମ୍ବନେଲ୍ କରିଦେବେ ଯେ କେତେ ଫୁଟାଣି। ମୋତେ ଶିଖେଇ ଦଉନ ଥମ୍ବନେଲ୍ କରିବା। ଛୋଟିଆ ଛୁଆ, ଛୋଟିଆ ଛୁଆ। ଓ, ଆଜି ଆମର ଆସିଛି, ନା ହେଇନି, 11:30 ହେଇଛି। ଏଠି ଆମର ଆସିଛି, ଆଜି ଆସିଛି ଚିକେନ୍, ବନରାଜ ଚିକେନ୍। ଲୁଣ, ହଳଦୀ, ସୋରିଷ ତେଲ, ପିଆଜ। ପିଆଜ ତ ଦିଆହେଇନି କି? ପିଆଜ ଦେଇଥାନ୍ତେ। ଇଏ ହେଇଛି ଆମର ଏଇଟା ଫୁଟିନି ମା?
ନା, ସେଟା ଆଉ ଫୁଟିବ।
ଓହୋ, ଏଇ ଶିଳା ମାଛ ଖଟା। ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି, ଏଇଟା ହେଉଛି ଶିଳା ମାଛ ବାଟି ବସା। ଭିଡ଼ିଓ ପୋଷ୍ଟ କରିବା ଚକ୍କରରେ ମୁଁ ଆସିକି ଛାତ ଉପରେ ସେତେବେଳୁ ପେଟିଛି, ଏଇନା ତଳେ ଆସୁନି 5G network. ଉପରେ ଆସିକି ପୋଷ୍ଟ କରିବା ପାଇଁ ପଡ଼ୁଛି ବ୍ଲଗ୍ ପୋଷ୍ଟ। ଅଲରେଡ଼ି ରୋଷେଇ ମୋର ଯେତିକି କରିବାର ଥିଲା ମୁଁ କରିଦେଇଛି। ଏବେ ହବି ଯାଇଛନ୍ତି ଚିକେନ୍ କରିବା ପାଇଁ। କିଏ କ'ଣ କରୁଛନ୍ତି? ବହୁତ ସମୟ ହେଲା ମୁଁ ଉପରେ ବସିଲିଣି। ଭିଡ଼ିଓ ବି ମୋର ପୋଷ୍ଟ ହେଇଗଲା। ଏବେ ଯିବା ତଳକୁ। ଆକ୍ଚୁଆଲି ଉପରେ ବଢ଼ିଆ ସୁଲସୁଲିଆ ହାୱା ମାରୁଛି ନା, ତଳକୁ ଯିବା ପାଇଁ ଜମାରୁ ବି ଇଚ୍ଛା। ତ ଯିବା, ଦେଖିବା କ'ଣ ଆଉ ଯଦି ହେଲ୍ପ କିଏ ମାଗିବେ କରିବା। ଆଉ ଗୋଡ଼ ଖାଡ଼ ସାଉଣ୍ଡ ହେଲାଣି ଯେ ଖଡ଼ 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 ଖଡ଼। ଆহ, ପିଆଜ ଭାଜୁଛ ନା, ଚାରିଆଡ଼େ ବାସ୍ନା ହେଉଛି। ଓହ ଓହ, ଭଲ ରାନ୍ଧ ବୋଲି ଭାରି ଫୁଟାଣି ଦବ ନା। ଖଟା ହେଇନି କି? ଇଏ ଆମର ଓଉ ଖଟା।
ସେ ହଳଦୀ ଗୁଣ୍ଡ କମିଯାଇଛି, ତାକୁ ଟିକେ ଇଏ।
ହଁ, ହଳଦୀ ଟିକେ ଦେଇ ହଳଦୀ ଟିକେ ଦେଇ ଦଉନାହାନ୍ତି, ବାସିବ।
ଜିରା ଗୁଣ୍ଡ। ଆଉ ଗୋଟେ ହଳଦୀ ଦେଲେ ବାସିବ।
ମସଲା ଜଳୁଛି କଷା। ହଁ, ଆସୁଛି ଆସୁଛି। ଆଉ ଟିକେ ଜରିଗଲେ ସେ ଠିକ୍ କଲର୍ ଆସିଯିବ ମସଲା। ହଁ, ଠିକ୍ ଅଛି।
ପାଣିଟା ମରୁ ନା।
ହଉ, ମୋରା ଆଉ ତାକୁ ଧରିକି ଟିକେ। ଆଳୁ ଅଛି, ଆଳୁ କେତେବେଳେ ଦେବ? ତୁମେ ଏଠି ଖାଇଛ ନା? ଖାଇଛ ନା? ବଦମାସ କୋଠିକାର।
ଲୁଣ ଟିକେ କମ ଅଛି ବୋଧେ।
ନା।
ଠିକ ଅଛି।
ହୁଁ। ଝୋଳ ପାଇଁ ଦେବ ନା, ଝୋଳ ପାଇଁ ଦେବନି। ତ ଖରାବେଳର ଟେଷ୍ଟି ଟେଷ୍ଟି ଲଞ୍ଚ ପରେ ମୁଁ ପଳେଇ ଆସିଲି ସମସ୍ତଙ୍କ ପାଇଁ ଇଭିନିଂ ବେଳର ଚା କରିବା ପାଇଁ। ବାହାଘର ପରେ ଚା ପିଇବା ମୋର ବି ଗୋଟେ ଅଭ୍ୟାସ ହେଇଗଲାଣି। ବିଶେଷ କରି ମୁଁ ଘରକୁ ଆସିଲେ ହିଁ ପିଏ, ବାରିପଦାରେ ଜମାରୁ ପିଏନି। ଓହ, ଚା କରିଛି କି ନାହିଁ, କେତେ ଗରମ ସାଙ୍ଗେ। ମୁଁ ଜାଣିଛି ନିହାତି ଭାବରେ ଚାଟା ଗୋଟେ ଅନହେଲ୍ଦି ଜିନିଷ, ଆଉ ମୁଁ କଣ୍ଟିନ୍ୟୁ ଜମାରୁ ପିଏନି। ଏଇଠି ଆସିଲେ ହିଁ ପିଇଦିଏ, କାହିଁକିନା ଆମ ଘର ଚା ମୋତେ ବହୁତ ପସନ୍ଦ ଆଉ ପିଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଜି ଆମ ଘରେ ଗୋଟେ ବଢ଼ିଆ ଜିନିଷଟେ ତିଆରି ହେଉଛି, ଚାଲନ୍ତୁ ସେଇଟା ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଇଏ ହେଉଛି ଚାଉଳ ଭଜା, ଯେଉଁଟାକି ବିଶେଷ କରି ବାଲେଶ୍ୱରର ଫେମସ୍ ଚାଉଳ ଭଜା। ଏଥିରେ ସବୁ ପ୍ରକାର ଯେମିତିକି ମଟର, ବୁଟ, ବାଦାମ, ଆମର ସବୁ ପ୍ରକାର ମସଲା, ଭୃସୁଙ୍ଗା ପତ୍ର, ଯେମିତି ମସଲା କଷାଯାଏ ସେଇଭଳିଆ ହିଁ କଷିବେ। ଏଇଠି ମାମୁଁ ଯେହେତୁ କରୁଥିଲେ, ମୁଁ ଆଉ ଲିପସିଂ କରିପାରିଲିନି, ଭାବିଲି ଭଏସ୍ ଓଭର ଦେଇଦେବି। ତାର ବାସ୍ନା ମସ୍ତ ଆସୁଥିଲା। ବିଶେଷ କରି ଇଏ ଗୋଟେ ମିକ୍ସଚର୍ ମୁଢ଼ି ଅପେକ୍ଷା ତ ବହୁତ ଟେଷ୍ଟି ଲାଗେ। ଆଉ ଏଇଠି ଆମର ଭାତ ଚାଉଳରେ ଏଇଟା ହେଇଥାଏ ଏ ଭଜାଟା। ମୁଁ କେବେ ଯଦି ଆଉ ଥରେ ମା କରନ୍ତି, ମୋର ରେସିପି ସେୟାର କରିବି। ତ ଏଇଠି ମା ଦେଖନ୍ତୁ, ମୋ ଲୁଗାପଟା ସବୁ ସଜାଡ଼ୁଛନ୍ତି। ମୋର ପ୍ରତ୍ୟେକଟି ଜିନିଷ କେୟାର କରିବା ତାଙ୍କର ଗୋଟେ ପୁରା ଅଭ୍ୟାସ, କାହିଁକିନା ସେ ମୋତେ କେବେ ବୋହୂ ବୋଲି ଭାବନ୍ତିନି କି ମୁଁ ତାଙ୍କୁ କେବେ ଶାଶୁ ବୋଲି ଭାବେନି। ତ ସେଇଥିପାଇଁ ମୋର ପୁରା ତାଙ୍କ ଝିଅ ଭଳିଆ ହିଁ ମୋତେ ସେ କେୟାର କରନ୍ତି। ତ ଏଇଠି ଆମେ ଡାନ୍ସ ପ୍ଲସ୍ ଦେଖୁଥିଲୁ, ତା ସହିତ ଇଏ ହେଉଛି ସେଇ ଜିନିଷ ଚାଉଳ ଭଜା। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ତା ଅପେକ୍ଷାର ବାସ୍ନା ଲାଜବାବ, ବହୁତ ବଢ଼ିଆ ଲାଗେ। ତ ମୁଁ ଆଉ ଥରେ କେବେ ରେସିପି ସେୟାର କରିବି, ଆଜି ତ ପାରିଲିନି ସେୟାର କରି। ଏଇଟା ମିକ୍ସଚର୍ ମୁଢ଼ି ଅପେକ୍ଷା ଆହୁରି ଟେଷ୍ଟି ଲାଗେ। ମିକ୍ସଚର୍ ମୁଢ଼ି ତ ଯେମିତି ଯାହା ଭଲ ଲାଗିବା କଥା ଲାଗେ, ତା ଅପେକ୍ଷା ଏଇଟା ବହୁତ ଟେଷ୍ଟି ଲାଗେ। ଆଉ ବିଶେଷ କରି ମାମୁଁ ବହୁତ ବଢ଼ିଆ ରୋଷେଇ କରନ୍ତି, ତ ତାଙ୍କ ହାତରେ ଛୁଙ୍କଟା ଯେହେତୁ ପଡ଼ିଛି, ବହୁତ ଟେଷ୍ଟି ଲାଗୁଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍।